ଅଫସୋସ କରିନାହାନ୍ତି କେବେ ଯେ ପିଏଚଡି କଲେ, ଆମେରିକାରେ ଯାଇ ପାଠ ପଢିଲେ, କର୍ଣ୍ଣେଲ ୟୁନିଭର୍ସିଟିରେ ପାଠ ପଢିଲେ?
ଅଫସୋସ କେବେ ବି ହେଇନି, କାହିଁକି ନା ଗୋଟେ ଲାଭ ହେଲେ ଗୋଟେ କ୍ଷତି ହେବ। ଯେଉଁ କଥାଟା ମାନେ ଏଇ ଚାକିରି ଛାଡ଼ିବାଟା, ନ ଛାଡ଼ିଥିଲେ ବି କିଛି ହେଇନଥାନ୍ତା, କେହି ମୋତେ ତଡ଼ି ନଥାନ୍ତେ, ଚଳିଥାନ୍ତା। କିନ୍ତୁ ବେଳେବେଳେ
ପରିସ୍ଥିତି ବାଧ୍ୟ କରେ।
ପରିସ୍ଥିତି ବାଧ୍ୟ ନୁହେଁ, ହୁଣ୍ଡାମି।
ଆଜିର ସମୟରେ ତ କମ୍ପ୍ୟୁଟରରେ ଓଡ଼ିଆ ଟାଇପ୍ କରିବା ବହୁତ ସହଜ ହେଇଗଲାଣି। ହିନ୍ଦୀ, ଇଂଲିଶ, ଓଡ଼ିଆ ବେଶ ସହଜ ଟାଇପ୍ କରିବା। ଆପଣଙ୍କ ସମୟରେ ତ ଅନେକ କଷ୍ଟର ସାମ୍ନା କରିବାକୁ ପଡୁଥିବ। ଇଏ ଓଡ଼ିଆ ଫଣ୍ଟକୁ ଆପଣ କୋଉଠୁ ପାଇଲେ? ଓଡ଼ିଆ ଶବ୍ଦ କମ୍ପ୍ୟୁଟରରେ କୋଉଠୁ ପାଇଲେ?
90 ଦଶକ ମଝିରେ ସେତେବେଳେ ମୁଁ ଯାଉଥିଲି ଭାରତ ସାରା, ଆମେ ବୁଲୁଥିଲୁ ଅନେକ ସମୟରେ। ପୁନା ୟୁନିଭର୍ସିଟିରେ ଭାରତ ସରକାର ଗୋଟେ କେନ୍ଦ୍ର କରିଥିଲେ, CDAC, Centre for Advance Computing, ଯେଉଁଥିରେ ଭାରତୀୟ ଭାଷା ପାଇଁ ଗୋଟେ ସ୍ୱତନ୍ତ୍ର ବିଭାଗ ଥିଲା। ଆଉ ସେଠି ଯେଉଁମାନେ ମୁଖ୍ୟ ଥିଲେ ସେଥିରେ 2-3 ଜଣ ଓଡ଼ିଆ ବି ଥିଲେ। ଓଡ଼ିଆ ଭାଷା ସେଠି ବିକଶିତ ହେଉଥିଲା, କିନ୍ତୁ ତାଙ୍କ ଲୋକ ମିଳୁନଥିଲେ ତା'ର ଟେଷ୍ଟିଂ କରିବା ପାଇଁ। ଆମେ ସେ ଟେଷ୍ଟିଂ ଦାୟିତ୍ୱ ନେଲୁ। ଏଠି ସେତେବେଳେ ଲକ୍ଷ୍ମଣ ମହାନ୍ତି ବୋଲି ଜଣେ ଥିଲେ ଓରିକମ୍ରେ, ସେ ଆଉ ନାହାନ୍ତି, ବହୁତ ୟଙ୍ଗ ଚାଲିଗଲେ। ତାଙ୍କ ସହଯୋଗରେ ଆମେ ସବୁ ଆମ ମ୍ୟାଗାଜିନ୍ରେ ପ୍ରଥମେ ଜିଷ୍ଟ ଫଣ୍ଟରେ ଟାଇପ୍ କରାହେଇଛି। କିନ୍ତୁ ଲୋକ ତାକୁ ଗ୍ରହଣ କରିପାରିଲେ କଲେନି, ମୁଖ୍ୟତଃ ୟାଙ୍କର କମର୍ସିଆଲ ଆଉଟଲୁକ୍ ନଥିଲା। ଆଉ ସରକାର ଠିକ୍ ତା'ର ଓଲଟା ତାଙ୍କ ଗୋଟେ ଦୃଷ୍ଟିରୁ ବିରୋଧ ବି କଲେ, ଯେଉଁଟାକି ଭୁଲ। ସେଇଟା ଗୋଟେ ବଡ଼ ଭୁଲ ହେଲା। 1991ରେ ଭାରତ ସରକାର ଗୋଟେ ନୋଟିଫିକେସନ୍ କଲେ ଯେ ସମସ୍ତେ ଏକା ଏନକୋଡ଼ିଂ ମାନିବାକୁ ବାଧ୍ୟ, ଇସ୍କି ବୋଲି ତାକୁ କୁହାଗଲା, ଯେମିତି ଆମେରିକାରେ ଅଛି ଆସ୍କି। ଏଠି କିନ୍ତୁ ଓଡ଼ିଶାରେ ତାହା ପ୍ରଚଳିତ ହେଲାନି। ତେଣୁ ଏସ୍ରିଲିପି, ଆକୃତି ଇତ୍ୟାଦି ଗୁଡ଼ାଏ ଫଣ୍ଟ ବାହାରିଲା, ଇଞ୍ଜିନ୍ ବାହାରିଲା, ଯେଉଁଟା କେହି କାହାରି ସାଙ୍ଗରେ ମ୍ୟାଚ୍ କଲେନି ଜାଣି ଶୁଣିକିରି। ଆଉ ସେମାନେ ନନ୍ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଜିଷ୍ଟଟା କିନ୍ତୁ ଷ୍ଟାଣ୍ଡାର୍ଡ଼। ଆମେ ତଥାପି ଏକା ଏକା ତାକୁ ଚଲେଇଲୁ। ଯେତେବେଳେ ୟୁନିକୋଡ଼ ଆସିଲା, ସେଇଟା ଆହୁରି ଚମତ୍କାର ଜିନିଷ, କିନ୍ତୁ ତାକୁ କେହି ମାନିଲେନି। ଆମେ ତିଆରି କଲୁ ଗୋଟେ ଫଣ୍ଟ କନଭର୍ଟର, ପୁରୁଣା ଜିନିଷ ଆକୃତି ହେରିକାକୁ ବି କେମିତି ୟୁନିକୋଡ଼କୁ ଆଣିଲ। ଆଉ ଥରେ ୟୁନିକୋଡ଼କୁ ଚାଲି ଆସିଲା ପରେ ସମସ୍ତେ ଇଣ୍ଟରଚେଞ୍ଜେବୁଲ୍, ଏକଦମ ସହଜ।
ସହଜ ହେଲା,
ତେଣୁ ସେଇଟା ଗୋଟେ, କିନ୍ତୁ ଆଜି ଯାଏଁ ବି ଦୁଃଖର କଥା, ସରକାରୀ ମାଧ୍ୟମରେ ବି ସେ ଆକୃତି ଚାଲିଛି। ତଥାପି 2004ରେ ୱିଣ୍ଡୋଜରେ ଓଡ଼ିଆ ଠିକ୍ ହେଉନଥିଲା। ସେତେବେଳେ ଆମେ ଲିନକ୍ସ ବ୍ୟବହାର କରୁଥିଲୁ। ଲିନକ୍ସ ସେତେବେଳେ ବେଶ ଉନ୍ନତି କରିସାରିଥିଲା, ସହଜ ହେଇସାରିଥିଲା, ତଥାପି ଲୋକଙ୍କ ଡର ଥିଲା, ଆମର ବି ଡର ଥିଲା। କିନ୍ତୁ 2004ରେ ଆମର ଯେଉଁ ଗୁଡ଼ାଏ କାମ ହେଇଛି, ଡେଟାବେସ୍ ତିଆରି ହେଇଛି, ସବୁ ଲିନକ୍ସରେ କରାହେଇଛି। 11 ବେଳକୁ, 2011-12 ବେଳକୁ ୱିଣ୍ଡୋଜଟା ପୁରା କମ୍ପାଟେବୁଲ୍ ହେଇଗଲା ୟୁନିକୋଡ଼ ଓଡ଼ିଆ ସାଙ୍ଗରେ। ଫଣ୍ଟ ବି ଭଲ ଥିଲା। 2004ରେ ଗୋଟେ ଲିନକ୍ସ ଫଣ୍ଟ ବାହାରିଲା ଲୋହିତ ଓଡ଼ିଆ ବୋଲି। 2004ଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଆମର ତ ଆରମ୍ଭ ହେଲା, ଆମେ ପ୍ରୋଜେକ୍ଟ ରେବତୀ, ପ୍ରକଳ୍ପ ରେବତୀ ବୋଲି ଆରମ୍ଭ କଲୁ ଏଇ କମ୍ପ୍ୟୁଟର କାମ। 2004ରେ ଲିନକ୍ସର ଗୋଟେ ଭର୍ସନ୍ ବାହାରିଲା ଉବୁଣ୍ଟୁ ବୋଲି, ଯେଉଁଟାକି ବହୁତ ସହଜ ବ୍ୟବହାର କରିବା ପାଇଁ। ସେଇ 2004ରେ ଲୋହିତ ଓଡ଼ିଆ ଫଣ୍ଟ ତିଆରି ହେଲା।
17 ବର୍ଷ ଧରି ବିଜ୍ଞାନ ତରଙ୍ଗ ପତ୍ରିକା ସମସ୍ତଙ୍କର ଲୋକପ୍ରିୟ ହେଲା, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯେ ଆପଣ ତାକୁ ବନ୍ଦ କରିବା ଭଳି ନିଷ୍ପତ୍ତି ନେଲେ?
ହଠାତ୍ ନୁହେଁ, ମୁଁ ଯେଉଁ କହିଲି ଏଇଟା ଗୋଟେ କାମର ଅଂଶ ଥିଲା, କାମ ସାଙ୍ଗରେ ଯୋଡ଼ା। ଯେଉଁ ପିଲାମାନେ କ୍ୟାମ୍ପ ଆସୁଥିଲେ, ଯେଉଁଠି ନିଜ ନିଜ ଜାଗାରେ କାମ କରୁଥିଲେ, ଯେଉଁ ଶିକ୍ଷକମାନେ ସେଠି କରାଉଥିଲେ, ସମସ୍ତେ ସମ୍ପୃକ୍ତ ଥିଲେ। ସେଗୁଡ଼ା ଆସ୍ତେ ଆସ୍ତେ ଭାଙ୍ଗିଲା ଦୁଇଟା କାରଣରୁ। ଏକ, ଓଡ଼ିଆ ସ୍କୁଲରେ ଆଉ କେହି ପଢ଼ିଲେ, ଏମିତିକି ଆମ ଘରେ ବି ପିଲାମାନେ ଆଉ ଓଡ଼ିଆ ପଢ଼ିଲେନି। ଦୁଇ, ପରୀକ୍ଷା ଆଉ ଟ୍ୟୁସନ୍ ଚାପ।
ଆପଣ ପ୍ରଶଂସା ବି ପାଇଛନ୍ତି, ବିବାଦକୁ ବି ଆସିଛନ୍ତି। ଯାଜ୍ଞସେନୀକୁ ନେଇକି କାହିଁକି ବିବାଦ ହେଇଥିଲା?
ଯାଜ୍ଞସେନୀ ଆମେ ହୁଏତ ଅତ୍ୟଧିକ ଉତ୍ସାହିତ ହେଇପଡ଼ିଲୁ, ଆମେ ଭାବିଲୁ କିଛି କିଛି ବିଖ୍ୟାତ ବହି ରଖିଦେବା। ସେଇଟା ଆରମ୍ଭ ହେଲା ଅସୁବିଧା କିଛି ବିଦେଶୀ ଓଡ଼ିଆଙ୍କ ଯୋଗୁଁ। ଜଣେ ବଡ଼ ଲେଖକ ଯେ ନିଜେ ଘରେ ଆସିକିରି ବହି ଧରିକିରି ଆଣି ଦେଇଥିଲେ, ଆମେ ଡିଜିଟାଇଜ୍ କଲୁ। ତାକୁ ଯେତେବେଳେ ଅପଲୋଡ଼ କଲୁ, ସିଏ ଆରମ୍ଭ କଲେ ବିବାଦ। ତାଙ୍କର ଜଣେ ବିଦେଶୀ ସାଙ୍ଗ ବହୁତ ପ୍ରଚାର କଲେ ଯେ ଆମେ ସବୁ କପିରାଇଟ୍ ଭାୟୋଲେସନ୍ କରୁଛୁ। ପ୍ରତିଭା ରାୟଙ୍କୁ ଆମେ ପଚାରି ନଥିଲୁ, ମନୋଜ ଦାସଙ୍କୁ ଆମେ ପଚାରି ନଥିଲୁ, ରଖିଦେଇଥିଲୁ ପଚାରିବୁ ଆସ୍ତେ ଆସ୍ତେ ବୋଲି। ମନୋଜ ବାବୁ ଫୋନ୍ କରି କହିଲେ ଜଣଙ୍କ ଜରିଆରେ କାଢ଼ିଦିଅ, ଆମେ କାଢ଼ିଦେଲୁ, କଥା ସରିଗଲା।
ପ୍ରତିଭା ରାୟ ଯେତେବେଳେ ଉଠେଇଲେ ପ୍ରଶ୍ନ, ଆମ ସାଙ୍ଗରେ ସିଧା ନୁହେଁ, ଆଉ ଜଣଙ୍କ ଆଗରେ, ସିଏ ଆମକୁ କହିଲେ, ଆମେ କାଢ଼ିଦେଲୁ। 15 ଦିନ ଖଣ୍ଡେ ମାତ୍ର ତାଙ୍କ ବହି ରହିଛି ଇଣ୍ଟରନେଟରେ।
ଭବିଷ୍ୟତ ପିଢ଼ି ପାଇଁ ବିଭିନ୍ନ ପୁସ୍ତକ ହଉ, ଏ ଭାଷାକୋଷ ହଉ, ତାର ଡିଜିଟାଇଜେସନ କେତେ ଗୁରୁତ୍ୱପୂର୍ଣ୍ଣ?
ଗୁରୁତ୍ୱପୂର୍ଣ୍ଣ ହେଉଛି, ଏ ଗୋଟେ ଅବିକଳ କପି ରହିଲା। ଆମେ ଆଉ ଥରେ ଟାଇପ୍ କରି ଛାପିଲେ ବା ଇପବ୍ କରିକି ରଖିଲେ ସେଇଟା ଆଉ ଅବିକଳ ହେବନି। ଅକ୍ଷରଟା କେମିତି ଦେଖାଯାଉଥିଲା ସେ ସମୟର ବାଲେଶ୍ୱର ସମ୍ବାଦ ବାହିକା ଆଦିର 1870 ବେଳର ଅକ୍ଷର ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଅଟା ଚା ଭଳିଆ ଦିଶୁଥିଲା। ଝିଅ ଫଳାଟା, ଇୟ ଫଳାଟା ଆମର ବ ଫଳା ଭଳିଆ ତଳକୁ ଖସି ଆସୁଥିଲା। ତାର ଗୋଟେ ମୂଲ୍ୟ ବି ଅଛି। ଏବେ ଆମେ ସେ ପୁରୁଣା ଫଣ୍ଟକୁ ନେଇକରି ଓସିଆରରେ କାମ କରୁଛୁ, କେମିତି ତାକୁ ଏଡ଼ିଟେବୁଲ୍ କରିବା। ସ୍ୱିଡେନରେ ଜଣେ ଆମର ସହଯୋଗୀ ଅଛନ୍ତି ଓଡ଼ିଆ, ସାନୁଜିତ ପୁହାଣ ବୋଲି, ସେ ହିଁ ମୁଖ୍ୟ ଟେକ୍ନିକାଲ କାମ କରୁଛନ୍ତି, କିନ୍ତୁ ତାର ଟେଷ୍ଟିଂ, ତାଙ୍କୁ ବହି ଯୋଗେଇବା, କେଉଁଠି ଭୁଲଟା ରହୁଛି ଧରିବା, ସେଗୁଡ଼ା ଆମ କାମ। ଏସବୁ ଇଣ୍ଟରନେଟ୍ରେ, ଇମେଲରେ। ତେଣୁ କଥା ହେଉଛି କୁଆଡ଼େ ଦୌଡ଼ିବା ଦରକାର ନାହିଁ। ଏଥିରେ ଖର୍ଚ୍ଚ ବି ବହୁତ କମ୍, ପରିଶ୍ରମ ଅଛି, ମଜା ବି ଅଛି।